ତେବେ କଂଗ୍ରେସ ତରଫରୁ ବିଧାୟକ ରମେଶ ଜେନାଙ୍କ ସଭ୍ୟପଦ ରଦ୍ଦ ପାଇଁ କଂଗ୍ରେସ ଆବେଦନ କରିଛି। ବାଚସ୍ପତିଙ୍କୁ ଭେଟି ଆବେଦନ କରିଛନ୍ତି ରାଜ୍ୟ କଂଗ୍ରେସର ନେତା ରାମଚନ୍ଦ୍ର କାଡାମ, ଭକ୍ତ ଦାସ ଏବଂ ଏ ଦାବିପତ୍ର ଦିଆଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ ଲାଇନରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ସାର୍, ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ସାର୍, ଇଏ ଏକ ବଡ଼ ଚିତ୍ର ସାମ୍ନାକୁ ଆସୁଛି ଯେ ବିଧାୟକ ରମେଶ ଜେନାଙ୍କ ସଭ୍ୟପଦ ରଦ୍ଦ ପାଇଁ କଂଗ୍ରେସ ପକ୍ଷରୁ ବାଚସ୍ପତିଙ୍କୁ ଆବେଦନ କରାଯାଉଛି। ଏହା ପୂର୍ବରୁ ସୋଫିଆ ଏବଂ ଦାଶରଥୀ ଗମାଙ୍ଗଙ୍କ ମଧ୍ୟ ସଭ୍ୟପଦ ରଦ୍ଦ ପାଇଁ ଆବେଦନ ହୋଇଛି। କଣ କହିବେ ଏ ନେଇ?
ନାଇଁ, ଦେଖନ୍ତୁ, ସେମାନେ କ୍ରସ ଭୋଟିଂ କଲେ ବୋଲି ସେଇ ଆଧାର ଉପରେ ତାଙ୍କର ସଭ୍ୟପଦ ରଦ୍ଦ ହେଇପାରିବ ନାହିଁ। ଏଇଟା ଇଲେକ୍ସନ କମିଶନ ଗାଇଡଲାଇନ ଅଛି, ସୁପ୍ରିମକୋର୍ଟ ବି ଅଛି। କିନ୍ତୁ ସେଠି ଭଲ୍ୟୁଣ୍ଟାରଲି ସଭ୍ୟପଦ ଛାଡ଼ିଥାନ୍ତି ବୋଲି ବିଜେପି କଂଗ୍ରେସ ପ୍ରମାଣ କରିପାରିବ, ଦର୍ଶେଇଥିବ ସେମାନେ କଂଗ୍ରେସକୁ ଭଲ୍ୟୁଣ୍ଟାରଲି ଛାଡ଼ିଛନ୍ତି। କାରଣ ସେଇଥିପାଇଁ ଦେଖିବେ, କଂଗ୍ରେସର ନିର୍ବାଚନ ପୂର୍ବରୁ ଦଳର ସଭ୍ୟମାନଙ୍କୁ ହୁଇପ୍ ଦିଆହେଇଥିଲା, ତାଙ୍କୁ ଆସିବାକୁ କୁହାହେଇଥିଲା, ରୁମକୁ ଆସିବାକୁ କୁହାହେଇଥିଲା, ସେମାନେ ଆସିଲେନି। ଗମାଙ୍ଗ ହେରିକାଙ୍କୁ ସାଙ୍ଗେ ସାଙ୍ଗେ ଶୋ କଜ୍ ବି ଦିଆଗଲା। ଏସବୁ ଜିନିଷ ନିର୍ବାଚନ ପୂର୍ବରୁ ସେମାନେ କରିଥିଲେ। ରମେଶ ଜେନା କ୍ଷେତ୍ରରେ ମଧ୍ୟ ବି ତାଙ୍କୁ ଦଳର ମଧ୍ୟ ଡକା ହେଇଛି, ବିଭିନ୍ନ ମିଟିଂ ସେ ଆସିନାହାନ୍ତି। ତେଣୁ ସେ ସଭ୍ୟପଦ ଛାଡ଼ିଛନ୍ତି ବୋଲି ଦଳ ବିବେଚନା କରିଛି। କାରଣ ଦଳର ନିଷ୍ପତ୍ତି ଅନୁସାରେ ତାଙ୍କୁ ଯେ ସେ ନହେଲେ ଏଇ ଗ୍ରାଉଣ୍ଡ ସେ ଦେଖେଇଥିବେ। କିନ୍ତୁ ଆକୁ ବାଚସ୍ପତି ଗ୍ରହଣ କରିନେ ବୋଲି ଭାବିବା ଭୁଲ ହବ। କାରଣ ବାଚସ୍ପତି ଆଉ କାହିଁ ଗ୍ରହଣ କରିବେ? ସେମାନେ କେବଳ କ୍ରସ ଭୋଟିଂ ପାଇଁ କାହାକୁ ସଭ୍ୟପଦରୁ ରଦ୍ଦ କରାଯାଇ ପାରିବ ନାହିଁ, ସେ ଗ୍ରାଉଣ୍ଡ ତ ହେଇପାରିବନି ନା। ଗ୍ରାଉଣ୍ଡ ହେଉଛି ତା ପୂର୍ବରୁ ସେମାନେ ଭଲ୍ୟୁଣ୍ଟାରଲି ଯୋଉ ସେକ୍ସନ ଅଛି ଆପଣ ଦଳବଦଳ ନିରୋଧ ଆଇନର, ଯଦି ଜଣେ ଲୋକ ଗୋଟେ କୌଣସି ଦଳର ସଭ୍ୟପଦ ଛାଡ଼ିଦିଏ ବା ଆଉ କୋଉ ଦଳରେ ମିଶିଯାଏ, ତାହେଲେ ସଭ୍ୟପଦ ତାର ଚାଲିଯିବ, ସେ ବ୍ୟବସ୍ଥା ଅଛି। କିନ୍ତୁ ସଭ୍ୟପଦ ନିଜ ଆଡ଼ୁ ସେ ଛାଡ଼ିଛନ୍ତି, ରେଜିଗ୍ନେସନ ଦେଇଛନ୍ତି ବା ସଭ୍ୟପଦ ଛାଡ଼ି ଦେଇଛନ୍ତି, ଏପରି କୌଣସି କଥା ତ ପ୍ରମାଣ କରିବାକୁ ପଡ଼ିବ ଯେ ସେ ଭଲୁଣ୍ଟାରଲି ଦଳ ଛାଡ଼ି ଦେଇଛନ୍ତି। ସେମାନେ କିନ୍ତୁ ଶେଷ ପର୍ଯ୍ୟନ୍ତ କ'ଣ କହୁଛନ୍ତି? ଆମେ ଦଳରେ ଅଛନ୍ତି, ସୋଫିଆର ଦେଖିବେ ଷ୍ଟେଟମେଣ୍ଟ ସବୁ, ଆମେ ଦଳରେ ଅଛୁ, କଂଗ୍ରେସ ସାଙ୍ଗରେ ଅଛୁ, କଂଗ୍ରେସର ଯୋଉ ବିଚାର କରିକି ରାଜ୍ୟସଭା ପ୍ରାର୍ଥୀ ଦେଲା ଆମେ ତା ସହିତ ଏକମତ ନହୁଁ, କାହିଁକି ନା ବିଜେଡି ସହିତ ମିଳିକି କରିବାକୁ ଆମେ ନାପସନ୍ଦ କରିଥିଲୁ, ସେମାନେ ନାପସନ୍ଦ କରିଥିଲେ, ତେଣୁ ଦେଇନାହାନ୍ତି। କିନ୍ତୁ ସେମାନେ ଭଲ୍ୟୁଣ୍ଟାରଲି ଦଳ ଛାଡ଼ି ଦେଇଛନ୍ତି, ଏଇଟାକୁ ପ୍ରମାଣ କଂଗ୍ରେସ ପାର୍ଟିକି କରିବାକୁ ପଡ଼ିବ ବାଚସ୍ପତିଙ୍କ ନିକଟରେ।
ସାର୍, ଯେତେବେଳେ ଭକ୍ତ ଦାସଙ୍କୁ ଏ ବିଷୟରେ ପଚରା ଯାଇଥିଲା, ଗଣମାଧ୍ୟମର ଯୋଉ ବନ୍ଧୁମାନେ ଯେତେବେଳେ ତାଙ୍କୁ ପ୍ରଶ୍ନ କରିଥିଲେ, ସେ କହିଥିଲେ ଆପଣ କଣ ଜାଣିଛନ୍ତି ଯେ ସଭ୍ୟପଦ ରଦ୍ଦ ହେବ କି ନାହିଁ? ନାଇଁ, ସେ କଥା ତ କୋର୍ଟ ବିଚାର କରିବେ, ବାଚସ୍ପତି ବିଚାର କରିବେ, କିନ୍ତୁ ଆମ ପକ୍ଷ ଷ୍ଟ୍ରଙ୍ଗଲି ରଖିବୁ, ଏ କଥା କହୁଛନ୍ତି ଭକ୍ତ ଦାସ।
ନା, ଠିକ, କଂଗ୍ରେସ ତାଙ୍କ ପକ୍ଷରୁ ତାଙ୍କ ପକ୍ଷ ରଖିଲେ, ପକ୍ଷ ରଖିବାରେ କିଛି ବାଧା ନାହିଁ। ଯଦି ଏ ପକ୍ଷ ବା ଯୁକ୍ତି ଯୁକ୍ତିସଙ୍ଗତ ନୁହେଁ ଯୋଉ ଆଧାର ଉପରେ ଦେଇଛନ୍ତି, ବାଚସ୍ପତି ରିଜେକ୍ଟ କରିଦେବେ। କାରଣ ଆଜିକାଲି ହେଇଯାଇଛି ବାଚସ୍ପତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଦରଖାସ୍ତ ଉପରେ ଅଟକେଇ ପାରିବେନି, ମାକ୍ସିମମ୍ 3 ମାସ ଭିତରେ ତାକୁ ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ। ସେ ଦରଖାସ୍ତ ଗୁଡ଼ିକୁ ରିଜେକ୍ଟ କରିଦେଇ ପାରନ୍ତି। ରିଜେକ୍ଟ କରିଦେଲେ ଏମାନେ ଉଚ୍ଚ ଅଦାଲତକୁ ଯିବେ। ଉଚ୍ଚ ଅଦାଲତକୁ ଗଲେ ଏଗେନ୍ ସେଠି ଆଇନର ଇଣ୍ଟରପ୍ରିଟେସନ ହବ। ଗୋଟେ ବଡ଼ କଥା କିନ୍ତୁ ଏମାନେ ପ୍ରମାଣ କରିବାକୁ ପଡ଼ିବ ଯେ ସେମାନେ ଭଲ୍ୟୁଣ୍ଟାରଲି ଦଳ ଛାଡ଼ିଛନ୍ତି। ଦଳ ଛାଡ଼ିବାକୁ ପ୍ରମାଣ କରିବାକୁ ହେଲେ ସେ ଆଉ କୋଉ ଦଳରେ ଆଉ କୋଉ ଗୋଷ୍ଠୀରେ କାହା ସହିତ ସାମିଲ ହେଇଛନ୍ତି ତାକୁ ପ୍ରମାଣ ଦେଖେଇବାକୁ ପଡ଼ିବ, ଡକୁମେଣ୍ଟ ଦେଖେଇବାକୁ ପଡ଼ିବ, ଭିଡିଓ ଦେଖେଇବାକୁ ପଡ଼ିବ। ଏସବୁ କଥା ଅଛି ନା। ସେ ତ ଏମିତି ତ କହିଦେଲେ ହେଇଯିବନି ନା। ଏମାନେ ଦେଇଛନ୍ତି, କଂଗ୍ରେସ ପାର୍ଟି ତା ତରଫରୁ ଦେଇଛି। ଆପଣ ବିଜେଡି ମଧ୍ୟ ବି କରିବ, ଅନୁପ କରିପାରେ। ବିଜେଡି ମଧ୍ୟ ଦଳକୁ ସସ୍ପେଣ୍ଡ ଦଳ ବିଜେଡି ମଧ୍ୟ ଅନୁଭବ ବାହାର କରିପାରେ। ଏଇଟା କେବଳ ବିଜେଡି ବିଧାୟକ ମାନଙ୍କ ଉପରେ ଜଣେ ସସ୍ପେଣ୍ଡ ହେଇଛନ୍ତି ବା କଂଗ୍ରେସ ବିଧାୟକ ଉପରେ ଗୋଟେ ଚାପ ସୃଷ୍ଟି ପାଇଁ ମୋଟ ଭାବରେ ଉଦ୍ଦିଷ୍ଟ। ସଭ୍ୟପଦ ଯିବ ନାହିଁ, ସେମାନେ ବର୍ତ୍ତମାନ ନିଲମ୍ବିତ ହେଇଛନ୍ତି। କିନ୍ତୁ ତା ବିୟଣ୍ଡ ସେମାନେ ଯିବାକୁ ହେଲେ ଏଗେନ୍ ବାଚସ୍ପତିକି ନିଷ୍ପତ୍ତି ନେବାକୁ ପଡ଼ିବ। କାହିଁକିନା ତଥ୍ୟ ଆପଣଙ୍କୁ ଦେବାକୁ ପଡ଼ିବ, ସେମାନେ ଦଳ ଭଲ୍ୟୁଣ୍ଟାରଲି ଛାଡ଼ି ଦେଇଛନ୍ତି, ଏହା ପ୍ରମାଣ କରିବାକୁ ପଡ଼ିବ।
ଓକେ ସାର୍, ଆପଣଙ୍କୁ ଲାଗୁଛି ଯେ ଏ ନିଷ୍ପତ୍ତି କଂଗ୍ରେସ ସପକ୍ଷରେ ଯିବ, କଂଗ୍ରେସ ପାର୍ଟି ସପକ୍ଷରେ?
ମୁଁ ତ ଭାବୁନି କଂଗ୍ରେସ ସପକ୍ଷରେ ଯିବ ବୋଲି। ବାଚସ୍ପତି ତାଙ୍କ ନିଷ୍ପତ୍ତି କଂଗ୍ରେସ ସପକ୍ଷରେ ଦେବା ଏପରି କୌଣସି ସମ୍ଭାବନା ମୁଁ ଦେଖୁନି।
ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ରବି ଦାସ, ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।